ମାନଙ୍କର ସବୁ ଲକ୍ଷ୍ୟ ଥାଏ କୋଉ ଝିଅଟା ଆଜି କେତେ ସୁନ୍ଦର ଦେଖ ପରଠୁ ତମେ ଗଲା ପରଠୁ କାଳେ ଅଧିକା ଖାଇଦେବ, ଏଇଥିପାଇଁ ଭୋଜି କରୁନଥିଲି।
ହୁଁ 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 କହୁନୁ।
ତ ସାଙ୍ଗମାନେ ଶୁଣିଲେ ତ, ତାପରେ ମୁଁ କହିବି ଆପଣମାନଙ୍କୁ ଯେ ଆମେ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସାରାଣୀ ବ୍ଲଗିଂରେ। ମୁଁ କହୁଛି ଏବେ ସାଇଡ଼୍ରୁ ଭଲ ଭଲ ହେଇଯାଉଛି। ତ ଆଜି ହେଉଛି ଆମର ସରସ୍ୱତୀ ପୂଜା, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଆଜି ସରସ୍ୱତୀ ପୂଜା ହୁଏ। ତ ସରସ୍ୱତୀ ପୂଜାର ଫିଲିଙ୍ଗସଟା ନା, ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ ସେତେବେଳେ ବେଶୀ ମଜା ଲାଗୁଥିଲା। ଆଉ ଆଜି ସରସ୍ୱତୀ ପୂଜାରେ ଆମ ଘରେ କିଛି ହେଇନି, କ'ଣ ହବ କିଛି ନାହିଁ। ବାବୁ ସକାଳୁ ସକାଳୁ ପୂଜା କରି ଅଫିସ୍ ଗଲେ, ଆମେ ମା ପୁଅ ଖାଇ ପିଇକିନା ଅଛୁ। ତ ହେଲେ ଆଜି ମୁଁ ବନେଇଛି ସୁଜି ହାଲୁଆ। ହେଲେ ସକାଳୁ ସକାଳୁ ମିଠା ଖାଇବାକୁ ଟିକେ ଏତେ ଭଲ ଲାଗେନି। ତ ତାପରେ ମୁଁ କହିଲି ଚାଲ ଯିବା, ମୋ ଘର ପାଖରେ ଗୋଟେ ଛୋଟ ଟିଫିନ୍ ସେଣ୍ଟର ଅଛି, ସେଇଠି ଭଲ ଭଲ ସକାଳୁ ଟିକେ ଟିଫିନ୍ଟେ ମିଳେ। ଆଉ ଆଜି ଟିକେ ଦୋସା ଖାଇବାକୁ ଇଚ୍ଛା ହେଉଥିଲା। ତ ମୁଁ କହିଲି ହଉ ଚାଲ ଯିବା, ଆଜି ଟିକେ ଦୋସା ଖାଇବା। ଆଉ ସରସ୍ୱତୀ ପୂଜା ଆଉ ନୂଆ ଡ୍ରେସ୍ ନାହିଁ, ଏମିତି କିଛି ପିନ୍ଧିବାର ନାହିଁ, ଆଉ ପୂଜାପୂଜି କିଛି କରିବାର ନାହିଁ, ତ କ'ଣ କରିବୁ, ଟିକେ ଖାଇବି ଭଲ ଖାଇ ପିଇକିନା ମନଟା ବୁଝେଇଦେବା ଆଉ ନା କ'ଣ। ମୁଁ ଯାହା କହୁଛି ସେ ବି ମୋ ସାଙ୍ଗରେ ସେଇଠି ଭଲ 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 ହେଇଯାଉଛି। କ'ଣ ଭଲ ଭଲ ହଉଛୁ, କ'ଣ ଆଉ କହିବ, ଛାଡ଼, ପୁରା ମାନେ ମୋର କପି ପେଷ୍ଟ କରିଦେଉଛି ଶିକ୍ଷା ଧରିକା। ତ ମୁଁ ଯାଉଛି ଆମ ଘର ପାଖର ସେଇ ଟିଫିନ୍ ସେଣ୍ଟରରୁ ଦୋସା ଆଣିବି, ଆପଣମାନଙ୍କୁ ଦେଖିବି। ମାମା ମାମା ହକ୍ ରାସ୍ତାରେ ଗଲା ସେ ମୋତେ ଏମିତି ଭିଡ଼ିକି ଧରିକି ଯିବ, କାଳେ ପଡ଼ିଯିବ, ଏମିତି ଭିଡ଼ିକି ଧରିକି ଯିବ। ଆଗ ପଚାରି ନେବା ଟିକେ ମୋ ହବିଙ୍କୁ, ସେ କ'ଣ କହୁଛନ୍ତି।
Happy Saraswati Puja.
Happy Saraswati Puja to all of my friends. ତ ପଚାରିବା ସେ କେମିତି କରୁଥିଲେ ସରସ୍ୱତୀ ପୂଜା ତାଙ୍କ ପିଲାଦିନେ ସ୍କୁଲ ଟାଇମ୍ରେ କେମିତି କରୁଥିଲେ ଟିକେ କୁହ।
ମାନେ ସରସ୍ୱତୀ ପୂଜା କି ଗଣେଶ ପୂଜା ମାନେ ଯେବେ ହବ ତା ଆଗରୁ ବହୁତ ମାନେ ଆନନ୍ଦ ଥାଏ କି ନୂଆ ଡ୍ରେସ୍ ପିନ୍ଧିବ, ଆଉ ସ୍କୁଲ ଆଣ୍ଡ ଟ୍ୟୁସନରେ ବି ପୂଜା ଆମେ କରୁ, ତ ବହୁତ ଭଲ ଲାଗେ। ମାନେ ଗୋଟେ 2 ଦିନ ଆଗରୁ ପୁରା ପ୍ରିପାରେସନ୍ ଚାଲେ, ଚାଲ ସବୁ ଡେକୋରେସନ୍ ଇଏ।
ଡେକୋରେସନ୍ ତମେ କରୁଥିଲ, ମାନେ ଦାୟିତ୍ୱ ନେଇକି, ମାନେ ଯୋଉ ମୂର୍ତ୍ତି ଆଣିକି ଡେକୋରେସନ୍ କରି ଗୋଟେ ଝାଲର ଫାଲର ଲଗେଇ ଗୋଟେ ଚଲେଇଥିଲେ ଆଉ ନାଇଁ କି, ଗୋଟେ ମଜା ଆଉ ଖୁସି ଆଉ।
ହଁ। ହଁ, ଆମେ ବି କରୁ, ମାନେ ସ୍କୁଲ ଆଣ୍ଡ ଟ୍ୟୁସନରେ। ଖୁସି ଆଉ ଗୋଟେ ବଡ଼ା।
ମାନେ ସରସ୍ୱତୀ ପୂଜା ଗଣେଶ ପୂଜା ଆସିଲା ମାନେ ତା ପୂର୍ବ ଦିନ ଆହୁରି ବେଶୀ ଖୁସି ନା, ସେ ଯୋଉ ପାଠ ପଢ଼ା ପଢ଼ି ନାହିଁ, ସ୍କୁଲ ମାନେ ହଁ ସ୍କୁଲ ଛୁଟି ବି ବନ୍ଦ ଥାଏ ନା,
ହୁଁ। ଦି ହଁ, ଗୋଟେ 2 ଦିନ ପୁରା। ତାପରେ ବଟ ଆଜିକାଲି ଆଉ ଠିକ୍ ମାନେ କିଛି ନାହିଁ ଆଉ।
ମାନେ ସେଇ ଜିନିଷକୁ ମିସ୍ କରୁଛୁ। ଏମିତିରେ କରୋନା ପାଇଁ ତ ସ୍କୁଲ ଫୁଲ ବନ୍ଦ, ଆଉ ମାନେ ଆମେ ମାନେ ଏମିତି ଘରେ ତ ସେମିତି କିଛି ବି ଆଉ ସେଲିବ୍ରେଟ୍ ନାହିଁ କି, ଆଉ ଏଠିକାର ମନ୍ଦିରରେ ସରସ୍ୱତୀ ପୂଜା ବି ସେମିତି କିଛି ହୁଏନି।
ଗଣେଶ ପୂଜା ଏପଟେ ମାନେ ଟିକେ ଭଲ ହୁଏ।
ହଁ, ଗଣେଶ ପୂଜା ତ ବହୁତ ଧୁମଧାମରେ ହୁଏ, ଅଲ୍ ଓଭର ମାନେ ଇଣ୍ଡିଆରେ ବହୁତ ଭଲ ସେଲିବ୍ରେଟ୍ ହୁଏ, ବଟ୍ ସରସ୍ୱତୀ ପୂଜାରେ ଏଠି ସେମିତି କିଛି ହୁଏନି। ଆଚ୍ଛା, ତମର ସରସ୍ୱତୀ ପୂଜାରେ ସ୍କୁଲରେ ଭୋଜି ହେଉଥିଲା?
ହୁଏ।
ହୁଏ, ସେ ଆଉ ଗୋଟେ ମଜା ନା ଭୋଜି ଭାତ ହେଲେ।
ହୁଁ।
ଆଚ୍ଛା, ତାପରେ ପୁଣି
ନାଇଁ, ଥରେ ମାନେ ପ୍ରାୟ ପ୍ରସାଦ ଦେଇକି ଏମିତି, ତାପରେ ଆମ ମାନେ ପର ବ୍ୟାଚ୍ ମାନେ ପରଠୁ ପରେ ଭୋଜି ଫୋଜି ହେଲା।
ଆଚ୍ଛା ତମ ପରଠୁ ତମେ ଗଲା ପରଠୁ କାଳେ ଅଧିକା ଖାଇଦେବ, ଏଇଥିପାଇଁ ଭୋଜି କରୁନଥିଲି।
ହୁଁ ହୁଁ ହୁଁ। କହୁନୁ।
ତ ସାଙ୍ଗମାନେ ଶୁଣିଲେ ତ, ତାପରେ ମୁଁ କହିବି ଆପଣମାନଙ୍କୁ ଯେ ଆମେ କେମିତି ସେଲିବ୍ରେଟ୍ କରୁଥିଲୁ। ଫ୍ରେଣ୍ଡସ୍, ହବି ଗଲେ ଖାଇ ପିଇକି ଅଫିସ୍, ପୁଅକୁ ବି ଖାଇ ପିଇକି ଶୁଆଇଦେଲି, ସବୁ କାମ ସରିଲା। ତାପରେ ଆସିକି ମୁଁ ଏଇଠି ଆପଣମାନଙ୍କ ସହିତ କଥା ହେବାକୁ ବସିଲି। ତ ପିଲାଦିନେ ମୁଁ ଆମ ସ୍କୁଲ ମାନଙ୍କରେ ନା ମାନେ ଆଗରୁ ତ ଏମିତି ଖାଲି ପୁଡ଼ିଆ ଦିଆ ହେଉଥିଲା, ଭୋଗ ଫୋଗ ଦିଆ ହେଇକିନା ପୂଜା ହେଇକି ଛଡ଼ା ହେଉଥିଲା। ବଟ୍ ଆମେ ଯେତେବେଳେ I think ମାନେ ସେଭେନ୍ଥ ଏଇଟ୍ ପଢ଼ୁଥିଲୁ, ତାପରେ ସେତେବେଳେ ଭୋଜି ହେଲା, ମାନେ ସରସ୍ୱତୀ ପୂଜାରେ ଭୋଜି ହୁଏ। ଆଉ ଭୋଜି ହେଲେ ଏତେ ମଜା, ଏତେ ଖୁସି, କାହିଁକିନା ଆଗରୁ କ'ଣ ପିଲା ଆସୁଥିଲେ, ମୁଣ୍ଡିଆ ମାରୁଥିଲେ, ଭୋଗ ଖାଇଦେଇକି ଧରି ପଳଉଥିଲେ। କିନ୍ତୁ ଭୋଜି ହେଲେ ମାନେ ସମସ୍ତେ ୱେଟ୍ କରିଥିବେ, ଭୋଜି ଖାଇବେ ଯିବେ। ଆଉ ଯେତେବେଳେ ଟିକେ ଟିକେ ବଡ଼ ପିଲା ହେଲୁ, ମାନେ ସ୍କୁଲରେ ଯେତେବେଳେ ସିନିୟର ହେଲୁ, ସେତେବେଳେ ଆମ ଉପରେ ବି ରେସ୍ପନ୍ସିବିଲିଟି ଆସେ, ଆମେ ସବୁ ଅର୍ଗାନାଇଜ୍ କରୁ, ସବୁ କଥା ବୁଝୁ। ତା ସହିତ ସେ ତ ମାନେ ସେ ତ ପୂଜାପୂଜି ଗଲା ଗୋଟେ ପ୍ରକାର ଏନ୍ଜୟମେଣ୍ଟ, ତା ସହିତ ବଡ଼ ପିଲା ହେଲା ମାନେ ପିଲାମାନଙ୍କର ଯେଉଁ ସବୁ ଏନ୍ଜୟମେଣ୍ଟ, ମାନେ ଜେନେରାଲି ପୁଅମାନଙ୍କର ସବୁ ଲକ୍ଷ୍ୟ ଥାଏ କେଉଁ ଝିଅଟା ଆଜି କେତେ ସୁନ୍ଦର ଦେଖାଯାଉଛି, କିଏ କେମିତି ଡ୍ରେସ୍ ପିନ୍ଧିଛି, କାହା ଡ୍ରେସ୍ ଷ୍ଟାଇଲ୍ ଡିଜାଇନ୍ କେତେ ବଢ଼ିଆ, ଏକ୍ସେଟ୍ରା ଏକ୍ସେଟ୍ରା। ତ ସେଇଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ମାନେ ଏମିତି ଆମ ଭିତରେ ବି କମ୍ପିଟିସନ୍ ଥାଏ ଯେ ସିଏ କେତେ ବଢ଼ିଆ ଡ୍ରେସ୍ ପିନ୍ଧିଛି, ଇଏ ଏତେ ବଢ଼ିଆ ଡ୍ରେସ୍ ପିନ୍ଧିଛି, ସେ ଡିଜାଇନର ଡ୍ରେସ୍ ପିନ୍ଧିଛି, ଇଏ ସିଏ। ତ ସେମିତି ସବୁ ଚାଲିଥାଏ। ଆଉ ପୁଅମାନେ ବି ସବୁ ଝିଅମାନଙ୍କ ପଛରେ ମାନେ ଯିଏ ଯାହାକୁ ପସନ୍ଦ କରୁଥିବ, ଯିଏ ଯାହାକୁ ଲାଇନ୍ ମାରୁଥିବ, ତା ସାଙ୍ଗରେ ବସି ଗପିବା ପାଇଁ ଟିକେ ଚାନ୍ସ ଖୋଜନ୍ତି। ସ୍କୁଲରୁ ବାହାରିକି ଗଲାବେଳେ ତା ପଛେ ପଛେ ଯାଆନ୍ତି, ତାଙ୍କ ଘର କଲୋନୀ ବାଟେ ଦେଇ ଯାଆନ୍ତି। ମାନେ ସିଏ ସବୁ ଗୋଟେ ଅଲଗା ପ୍ରକାର ମଜା ଥିଲା। ତ ଏମିତି ସରସ୍ୱତୀ ପୂଜାଟା ଏମିତି ହିଁ ଚାଲେ। ବାକି ସରସ୍ୱତୀ ପୂଜା ତ ମାନେ ଆଗକୁ ଗୋଟେ ଦିନ, ପଛକୁ ଗୋଟେ ଦିନ ଛୁଟି ମିଳେ। ସରସ୍ୱତୀ ପୂଜା ଆଗ ଦିନ ଡେକୋରେସନ୍ ହେବ, ସେ ଛୁଟି। ସରସ୍ୱତୀ ପୂଜା ପରଦିନ ଭସାଣି ହେବ, ସେ ଗୋଟେ ଛୁଟି। ତ ପାଠପଢ଼ା ନାହିଁ, 3 ଦିନ ଛୁଟି ମିଳିଲା, ବୁଲାବୁଲି, ସାଙ୍ଗସାଥି ଖେଳ, ମଜାମସ୍ତି, ସେ ଗୋଟେ ଚାଲିଲା। ତ ଏଇଭଳି ଭାବରେ ଆମର ସରସ୍ୱତୀ ପୂଜା ହୁଏ। ଆଉ ସାଙ୍ଗମାନେ, ଆପଣମାନେ କେମିତି ସେଲିବ୍ରେଟ୍ କରୁଥିଲେ ପିଲାଦିନର ସରସ୍ୱତୀ ପୂଜାରେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣଙ୍କର ଅନୁଭୂତି ମଧ୍ୟ। ତ ସାଙ୍ଗମାନେ, ମୁଁ ତ ସେୟାରିଂ କଲି ମୋ ଏକ୍ସପିରିଏନ୍ସ, ମୋ ଷ୍ଟୋରି, ମାନେ ମୋ ପିଲାଦିନ କେମିତି କ'ଣ କଟିଥିଲା, କେମିତି ଆମେ ସେଲିବ୍ରେଟ୍ କରୁଥିଲୁ। ଆପଣମାନେ ମଧ୍ୟ ନିଶ୍ଚୟ ସେୟାର କରନ୍ତୁ, ଜଣାନ୍ତୁ। ଆଉ ମୁଁ ବି ଆପଣମାନଙ୍କର ଅନୁଭୂତି ମାନେ ଷ୍ଟୋରି ପଢ଼ିବି, ମୋତେ ବି ଖୁସି ଲାଗିବ। ସୋ ଆଜିର ଏଇ ଛୋଟ ଭିଡ଼ିଓଟି ମୁଁ ଏଇଠି ରଖୁଛି। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। Till then, tata, bye bye.